ହେ ଭଗବାନ, ଧୀରେ ଖାଅ, ଏ କଣ୍ଠାର ନାଗିଯିବ। ହଁ, ଜୋର ଲଗା କେ।
ପୁଅ ଛୁଆ ବଳ ବେଶୀ ଥିବ ତମର।
ନା, ମୋର ବଳ ନାହିଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ସିଏ ତାଙ୍କର ଏବେ ଶୋଇକି ମୋବାଇଲ ଚିପା ଚାଲିଛି। ତାଙ୍କ ପାଇଁ ଆମେ ଡ୍ରେସ୍ ଆଣିବା ପାଇଁ ଯିବା। ତାଙ୍କ ବର୍ଥଡ଼େ ଅଛି ତ ଆଉ 2 ଦିନ ପରେ। ତ ସିଏ ତାଙ୍କର ଶୋଇଛନ୍ତି, ତାଙ୍କର ଯିବେ କି ନ ଯିବେ ତାଙ୍କୁ ମୁଁ ପଚାରେ। ମୁଁ ତ ଅଲରେଡ଼ି ବାହାରିକି ପୁରା ରେଡ଼ି ହେଇସାରିଛି।
ଯିବାନି, ଯିବାନି। ମୁଁ ବି ରେଡି ହେଇଛି, କିନ୍ତୁ ଯିବାନି, ଯିବାର ନାହିଁ ଭାଇ।
କାଇଁ?
ପଇସା ଖର୍ଚ୍ଚ ହେଇଯିବ।
ପଇସା ଖର୍ଚ୍ଚ ହେଇଯିବ। ବର୍ଥଡେରେ ତାହେଲେ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିବାନି?
କିଛି ଦରକାର, ଆଉ ବର୍ଥଡେ ଅଛି, ବୁଢା ହେଲେଣି।
ବୁଢ଼ା ହେଲଣି? ଛୁଆ ଯେଦିନ ଯାଏଁ ନ ହେଇ ସେଦିନ ଯାଏଁ ବୁଢ଼ା ହେଇନଥିବ।
ଛୁଆ ହେଇଯିବ ତାହେଲେ ଅସୁବିଧା କଣ ଆଉ କହୁଛ? ଯିବାନି। ମେନ୍ କଥା ହଉଛି ମୋ ପାଇଁ ଡ୍ରେସ୍ ଆଣିତେ କମ୍ ଯିବା, ଗୁପଚୁପ ଖାଇତେ ଯିବା ନା କ'ଣ? ମତେ ନାଇଁ, ମୁଁ ଶୋଇଥିଲି, କହିଲେ ଉଠି ପଡ଼, ଉଠି ପଡ଼, ଯିବା ଆଉ ଗୁପଚୁପ ଖାଇତେ ଦେଇ। ତାପରେ କହୁଛନ୍ତି, ଆରେ ତମ ପାଇଁ ଡ୍ରେସ୍ ବି ଆଣିବା କଣ?
ନା, ତମ ପାଇଁ ଡ୍ରେସ୍ ବି ଆଣିବା ନା, ଡ୍ରେସ୍ ଆଣିବାଟା ମେନ୍ କାମ, କାହିଁକିନା ମୁଁ ଭୁଲି ଯାଇଥିଲି ଡ୍ରେସ୍ ଆଣିବା କଥା।
ଆଚ୍ଛା। ଖାଲି ମିଛ, ଗୁପଚୁପ ଖାଇବାଟା ମେନ୍।
ନା, ସତ କଥା, ସତ।
କ'ଣ ସତ?
ଡ୍ରେସ୍ ଆଣିବାଟା ମେନ୍, ଗୁପଚୁପ ଖାଇବାଟା ମାନେ ସେକେଣ୍ଡ ଅପସନ୍।
ଓ, ସେ ଗୁପଚୁପ ଖାଇବାଟା ଅମେନ୍, ଡ୍ରେସ୍ ଆଣିବାଟା ମେନ୍।
ହଁ।
ଖାଲି ବାହାନା, ଝିଅ ଛୁଆ କଥା ତ ଜାଣିଥିବେ। ଆଉ ଗୁପଚୁପ ଖାଇବାଟା ହଉଛି ମେନ୍, ଡ୍ରେସ୍ ଆଣିବାଟା ବାହାନା।
ସବୁବେଳେ ବେକାରିଆ କଥା।
ନା, ନା।
ବର୍ଥଡେ ଅଛି ନା, ସେଟା ଆଗେ କାମ।
ନା ନା, ନାଇଁ, ମତେ କହିସାରିଲେନି ଆଉ କହିଲେ ମୁଁ ଦେଖୁଥିଲି ଆଉ ମିଳିଲାନି ଅନଲାଇନରେ।
ମୁଁ ତାଙ୍କ ପାଇଁ ଦେଖୁଥିଲି ଅନଲାଇନରେ ଡ୍ରେସ୍ ଆଣିଥାନ୍ତି, ବଟ୍ ଅନଲାଇନରେ ମତେ କିଛି ଭଲ ଲାଗୁନଥିଲା, ଆଉ ଯେଗୁଡ଼ା ବି ଭଲ ଲାଗୁଥିଲା ତା ସାଇଜ୍ ନାହିଁ, ସବୁ ସ୍ମଲ୍, ଲାର୍ଜ ଏଇଭଳିଆ ଅଛି। ତାପରେ ଯାଇକି ମୁଁ କାଲି ଯାଇକି ଦେଖିଲି ଏଜିଓର ଯାଇକି ଗୋଟେ ଭଲ ଭଲ ଡ୍ରେସ୍ ଥିଲା, କିନ୍ତୁ ଆଉ କିସ କରିବି, ଲେଟ୍ ହେଇଯିବ।
ମୋର ମିଡ଼ିୟମ୍ ଦରକାର। ହଁ, ମାନେ ପହଞ୍ଚିବା ପାଇଁ ଲେଟ୍ ହେଇଯିବ।
ସେଇ।
ସୋ ଏଇଠି ପାଖକୁ ଗୋଟେ ଯିବା ଆଉ ଟିକେ ଡ୍ରେସ୍ ନେଇ ଆସିବା, ଆଉ ତମକୁ ଟିକେ ଗୁପଚୁପ ଫୁପଚୁପ ଖୁଆଇଦେବା, ଆଉ ପଳେଇ ଆସିବା। ଆଉ ଦେଖିବା କେଠି ଶସ୍ତା ଗୁପଚୁପ ମିଳୁଛି ଆଉ।
ନା, କାହିଁକି?
ହଁ।
ଭଲ ହିଁ ଖାଇବି।
ସୋ ଫାଇନାଲି ଆମେ ଡ୍ରେସ୍ ନେଇକି ଆସିଗଲେ, ଯାହା ବି ହଉ। ଏବେ ଗୋଟେ ଭୂତକୁ ଦେଖାଉଛି, ଦେଖନ୍ତୁ। ହେ ଭଗବାନ, ମୁଁ ତ ଆସିକି, ମୁଁ ଆସିଲାକୁ ଇଏ ଆଗୁଆ ଟିକେ ଆସିଥିଲେ, ମୁଁ ଟିକେ ଲେଟ୍ରେ ଆସିଲି ଗୋଟେ। ମୁଁ ଆସିକି ଦେଖିକି ଡରିଗଲି।
ସବୁ କରୁଥିନେ।
ହେ ଭଗବାନ, ଚାନ୍ଦ ଏ କ'ଣ? ହେ ଭଗବାନ, ରାକ୍ଷସଣୀ ମତେ ଲାଗୁଛି। ମୁଁ ତ ଏଇ କବାଟ ଖୋଲିଛି, ମୁଁ ଦେଖି ଡରିଗଲି, ମୁଁ ଆଉ କାହା ଘରକୁ ଆସିଲି ନା କ'ଣ? ଏ ପ୍ରଭୁ ପ୍ରଭୁ।
ମୁଁ ଏଇଟା ମାରିଛି ତମକୁ ରାତିରେ ଡରେଇବି ବୋଲି। ଏରକମ ଆଉ ମୁଁ ହେଇଥାଉ ଭଲ।
ଆଜି ରାମନବମୀ ନା, ହନୁମାନ।
ମୁଁ ଏରକ ହେଇଥିଲେ ବାହା ହେଇଥାନ୍ତା ନା ନାଇଁ?
ହଁ, ଜମା ପ୍ରଶ୍ନ ଉଠୁନି।
ଭୂତ ଧଳା ହେଇଥାନ୍ତା ମୋର।
ଓହୋ, ନାଲିଆ ଉଠ ହନୁମାନ। ଧୀରେ ଖାଅ, ଏ କଣ୍ଠାର ନାଗିଯିବ। ହେ ଭଗବାନ, ମାନେ ମୁଁ ଅଫିସରୁ ଆସିଲା ବେଳେ ଆଜି ଏମିତି ଦେଖୁଥିଲି, ଦେଇକି ଦୁଇଟା ପେପର ବୋଟ୍ ସେଇଠି ଦେଖିଲି, ନେଇ ଆସିଲି। ମୁଁ ଯେମିତି ନେଇକି ଆସିଛି, ଖାଲି ମୁଁ ବ୍ୟାଗଟା ରଖିଦେଇଛି, ମୋ ବ୍ୟାଗଟା ଖାଲି କାଢ଼ି ନେଲା ପରେ ପାଟିରେ ପକେଇ ଦେଇଥିଲେ। କି ଶାନ୍ତି!
ବଢିଆ ଲାଗୁଛି।
ମାନେ ମତେ କହିଥିଲା ଆନତେ ତ ମୁଁ ମୋ ନିଜ
ମିରିଣ୍ଡା ରଙ୍ଗ ଲାଗୁଛି।
ଭଗବାନ। ମାନେ ଜର କେଇ ଦିନ କେହି ନ ଖାଇଲା ଭଳିଆ ମୁଁ ଯେମିତି ପହଞ୍ଚିଛି, କହିଲେ ମୁଁ ମନେ ମନେ ଭାବୁଥିଲି ତମେ କ'ଣ ନେଇକି ଆସିବ।
ନା, ସତ ଭଲ।
ଦେଇ ଯେମିତି ମୁଁ ପହଞ୍ଚିଛି, ମୁଁ ବସି ପଡ଼ିଛି ଖାଲି ବାସ୍।
ମୁଁ ଖୁସି ହେଇଗଲି ପୁରା।
ବସିକି ଏକା ଜୋରସୋର ପିଉଛନ୍ତି, ମାନେ କଣ୍ଠାରେ ନାଗିଯିବ, ରହିଯା।
ପୁରା ଅରେଞ୍ଜ ଫ୍ଲେଭର ଆସୁଛି ସତ।
ଅରେଞ୍ଜ ଫ୍ଲେଭରଟା ସେଟା।
ନା ନା, ଅସଲି ଅରେଞ୍ଜ ହିଁ ଦେଇଛି, ନହେଲେ ନକଲି ଦେଇ ଦିଅନ୍ତି ତମେ।
ଆଚ୍ଛା, ତମେ ତ ଯାଇକି ଦେଖୁଥିଲ ଅସଲି ନକଲି।
ଇନଗ୍ରିଡିଏଣ୍ଟସ ଦେଖିଲେ ଜଣା ପଡ଼ିବ, ୱାଟର, ସୁଗର, ଅରେଞ୍ଜ ଜୁସ୍, ତାହେଲେ ଏଇଟା ଠିକ ଅଛି।
ଆଚ୍ଛା, ତ ଆଜି କ୍ୟୁଟି ପିଠା ବନେଇବେ ନା କ'ଣ?
ହୁଁ।
ତ ପିଠା ବନେଇବେ, ଦେଖିବା କେମିତି ନା ୟୁଟ୍ୟୁବରୁ ପିଠା ଶିଖିକି ପିଠା ବନା ହେଉଛି। ମୁଁ ବି ତାଙ୍କର ଆଜି ହେଲ୍ପ କରିବି। ତ ଦି ଜଣ
ବେଶୀ କିଛି ପିଠା ଆସିନି, ଗୋଟେ ହିଁ ଗୋଟେ ଦିଟା।
ହଁ, ସେ ଗୋଟେ ହିଁ ୟୁଟ୍ୟୁବରେ ଶିଖିକି ହେଇଛି, ସେଇଟାକୁ ଚାଲିଛି। ତ ଦି ଜଣ ମିଶିକି ବନେଇବା, ଦେଖିବା କେମିତି ବନଉଛି ଆଉ।
ଘରେ ମୁଁ ବନାଏନି କାହିଁକି ନା ସେ କାହିଁକି।
ହଁ। ଶିଖିବନି? ସ୍ୱାମୀକେ ଖୁଆଇତେ ଇଚ୍ଛା ଅଛି ନା ନାଇଁ?
କଥା ନୁହେଁ, ଡର ମାଡ଼େ ଖରାପ ହେଇଯିବ ବୋଲି।
ତ ଖରାପ ହେଲେ ତୁମକୁ କିଏ ମାରିଦଉଛି ନା କ'ଣ?
ନଷ୍ଟ ହେଇଯିବ, ତମେ ସିନା କିଛି କହିବନି।
ହଁ, ନଷ୍ଟ
ତମେ କିସ କହିବ ମତେ?
ହେ ଭଗବାନ, ତ ମାରିକି ପକେଇଦେବି ସେଇଠି।
ହଁ ନା ବାବା, ଖବରଦାର।
ଓ ବାବା, ଖବରଦାର।
ଦେଖୁଛନ୍ତି, ମୋତେ ଡରିକି ରଖିଛନ୍ତି, ମୋତେ ଡରିକି ରଖିଛନ୍ତି।
ମତେ କିଏ ମାରିବ?
ମୁଁ କହିଲି ଡରିକି ରହୁଛି, ଜଣେ କିଛି କଥା କହୁନି ଆଗ ସାମ୍ନାରେ।
ଏବେ କିଏ କହୁଛି କି? ତମ ଭିତର ଆତ୍ମା ପଦ କହୁଛି, ମାନେ ମନ ମନ
ଆଉ ମୁଁ ତ ଖାଲି ଗୋଟେ ୟୁଟ୍ୟୁବର ସମସ୍ତେ ଦେଖାଉଛନ୍ତି ବୋଲି ସାହସରେ କହିଦଉଛି, ନହେଲେ ତମକୁ ଡର ନାହିଁ। ଭଗବାନ ଭଗବାନ।
ନହେଲେ ସେ ମୋ ଆଗରେ କିଛି କୁହନ୍ତିନି।
ହଁ, ଡର ନାହିଁ ନା ପୁଣି ପେଟଟା ତ।
ମାଛି ଏଗୁଡା କିଏ ଦେଖିବ ଯଦି ମୋ ବିଷୟରେ ଖରାପ ଭାବିବ।
ନାଇଁ, ମଜାକରେ କଥା କହୁଛନ୍ତି ସେ, ସେମିତି କିଛି ନାହିଁ। ସିଏ ମୋତେ ଡରନ୍ତି, ତାକୁ ମାରିକି ପକେଇଦେବି ଏବେ।
ଆରେ ମୁଁ ବି ତାଙ୍କୁ ଡରେନି କି ସିଏ ମତେ ଡରନ୍ତିନି। କେହି କାହାକୁ ଡରନ୍ତି? ଡରିବା କାହିଁକି? ସିଏ କିସ ବାଘ ନା ମୁଁ ବାଘ?
ଆପଣ ବାଘୁଣୀ।
ନା ନା ବାବା।
ହଁ, ତ ଦି ଜଣ ମିଶିକି ୟୁଟ୍ୟୁବରେ ଆଜି ପିଠା ବନେଇବା, ସ୍ପେଶାଲ ପିଠା। ଦେଖିବା କେମିତି ବନଉଛି ଆଉ ପିଠା ରହୁଛି ନା ପୋଡ଼ି ହେଉଛି।
ନା, ପୋଡ଼ିବନି।
ଆଁ?
ପୋଡ଼ିବନି।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଜୋର ଲଗା କେ, ଜୋର ଲଗା କେ।
ନିଜର ତ ଜୋର ଲାଗିଲାନି ଆଉ।
ବାବା ଉଠ, ମୁଁ କାଟିଦେବି କହୁଛି, ସେଟା ହାତ କାଟିବ ବାବା। ଛାଡ଼।
ସରିଗଲାଣି।
ମାନେ ସେ କାଟି ପାରିବେନି, କିନ୍ତୁ ଜବରଦସ୍ତି କାଟିବେ।
ସିଏ ଆସିକି ଟିକେ କାଟିଲେ, ନିଜେ ତ ପାରିଲେନି।
ନିଜେ କାଟିଲେନି, ମତେ କହିଲେ ଏଇଟା ଭଲ ଗୁଡ଼ ନୁହେଁ।
ମୁଁ କେବେ କନି।
ହଁ, ମତେ ସେମିତି କହିଥିଲେ ମୁଁ କାଟିଥାନ୍ତି ନା ବାବା।
ସେମିତି କହିଥିଲେ ପୁଅ ଛୁଆ ବଳ ବେଶୀ ଥିବ ତମର।
ନା ବାବା, ମୋର ବଳ ନାହିଁ। ତମର ତ ସବୁ ଷ୍ଟ୍ରେଙ୍ଗଥ ଜାକିକି ଅଛି ତମର।
ମୋର ନାହିଁ ଷ୍ଟ୍ରେଙ୍ଗଥ ଜମା।
ନଡ଼ିଆ କିଏ ଛୋଲା କାଟ ଭାଙ୍ଗିଲା କିଏ? ନଡ଼ିଆ ଭାଙ୍ଗିଲା କିଏ?
ଭାଙ୍ଗିଲା ତମେ ଯେନ୍ତା କଥା, ମୁଁ କିଏ ଭାଙ୍ଗେ କି?
ହଁ।
ମୁଁ ହିଁ ଭାଙ୍ଗେ ଆଜ୍ଞା।
ଓହୋ, ମାନେ ସ୍ୱାମୀର ତାରିଫ କିଛି ନାହିଁ।
ନା।
କ'ଣ ଚୁଟିଟା ଗୋଟେ ନୂଆ ଡିଜାଇନ କରିଛ ନା କ'ଣ? ପଛରେ ବଢ଼ିଆ ଦେଖାଯାଉଛି। ଆଁ?
ହଁ ଲୋ ବାବା।
ଆଚ୍ଛା, ତ
ତେଲିଆ ହେଇଯାଇଛି ମୋ ଚୁଟି, ଅଏଲି।
ତ ଏଇଟା ହେଉଛି ଗ୍ରାଇଣ୍ଡରରେ ଆମର ନଡ଼ିଆ କରିବା ପାଇଁ ନାହିଁ, ସେଥିପାଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଛି ନଡ଼ିଆ। ଆଉ ଏଇଟା ହେଉଛି ଆମର ସୁଜି। ଏତିକି ସୁଜି ହେଇଛି, ଆମର ଦୁଇ ଜଣ ଖାଇବା, ତେଣୁ ଅଳ୍ପ ଅଳ୍ପ ଆମର ଟିକେ ଟିକେ ଖାଏ ନା କ'ଣ? ଆଉ କାହିଁକିନା ପୁରୀ, ପୁରୀ ନୁହେଁ, ରୁଟି ହେଇଛି ନା ବି। ଆଉ
ଛୋଲେ।
ରୁଟି ଆଉ ଛୋଲେ କରାହେଇଛି।
ସିଝା ହେଇକିନା।
କାଇଁ?
ଟିକେ ଆଜି ଜଳିଗଲା ହେଇଯାଇଛି।
ହଁ, ରାଗିକି ଜଳି ଦେଇଛନ୍ତି, ରାଗିକି କହିଲେ ଏତେ ଗୁଡ଼ା
କାହିଁ ହେଲା କି ଫାଷ୍ଟ ଯେତେବେଳେ ମୁଁ ସିଝେଇନି, ମାନେ ତମେ ଆସିବା ଆଗରୁ ଯେତେବେଳେ ତମ ସାଙ୍ଗରେ କଥା ହଉନଥିଲି ନା ଫୋନର, ଦେଇକି ମୁଁ ବସେଇ ଦେଇଥିଲି ପ୍ରେସର କୁକର ହେଲା, ପାଣି କିନ୍ତୁ ଅଳ୍ପ ଦେଇ ଦେଇଥିଲି ବୋଧେ, ତାର ବହୁତ ସମୟ ପରେ କେମିତି ଗୋଟେ ଜଳିଲା ଭଳିଆ ସ୍ମେଲ୍ ହେଲା। ଦେଖି ତାପରେ ଖୋଲିଲା ବେଳକୁ ଦେଖିଲା ବେଳକୁ ଟିକେ ଟିକେ ତଳି ଲାଗି ଯାହା ବନ୍ଦ କରିଦେନି। ତାପରେ ତାକୁ ଧୋଇକି ଆଉ ଥରେ ପାଣି ଦେଇକି ଆଉ ଥରେ ସିଝେଇନି। କେଇ ଦିନ ଏରକମ ହୁଏନି, ତାର ଆଜି କିଛି ନାହିଁ କାଇଁ, ମୁଁ ବାଇଚାନ୍ସ ଭୁଲ କରିଦେଇଛି ସେରକମ।
ଦେଲେ ଗ୍ରାଇଣ୍ଡରଟାକୁ ଦେଲେ ଆଉ ତା କାମ ଗୁଛି ଦେଲେ ବୋଧେ।
ଗ୍ରାଇଣ୍ଡର ଭାଙ୍ଗି ଯାଉ, ଆସିଛି କାହିଁକି?
ଓହୋ, ଆସିଛି ମାନେ ଭାଙ୍ଗିବା ପାଇଁ।
ପଥର ବି ପେଶି ଦବ ସେଥିରେ।
ଆଁ?
ପଥର ବି ପେଶି ଦେବି ଏଥିରେ।
ହଁ, ପଥର ବି ପେଶି ଦେବି। ମାନେ ବୋଧେ ରାଗ, ସ୍ୱାମୀ ବୋଧେ କାମ କରିପାରୁନାହାନ୍ତି ବୋଧେ, ସେଥିପାଇଁ ରାଗ ସୁଧୁଛନ୍ତି ସିଏ।
ସେଟା ଗ୍ରାଇଣ୍ଡର କାହିଁ ସୁଝେଇ?
ଆଉ?
ସ୍ୱାମୀ ଉପରେ ସୁଝେଇ ଡାଇରେକ୍ଟ।
ସ୍ୱାମୀ ଉପରେ ସୁଝି ମାନେ କେମିତି? ବାଡ଼େଇକି ତ? ମାନେ ସମସ୍ତ ଆଗରେ କୁହ, ସ୍ୱାମୀ ପିଟୁଛନ୍ତି କୁହ।
ନା, ପିଟେନି ମୁଁ।
ଆଁ? ଆଉ କହୁଛୁ ଯେ ସ୍ୱାମୀ ଉପରେ ରାଗ ସୁଝି।
ନା, ଏତେ ବି ଖରାପ ନୁହଁ।
ଆଉ କେତେ ଖରାପ ସେଇଟା କହୁନ, କେତେ ଖରାପ? ତ ସିଏ ତାର ଲଗେଇଛନ୍ତି, ନଡ଼ିଆ ଫଟେଇ ପାରିବେନି, କିନ୍ତୁ ଜବରଦସ୍ତି ତାକୁ ପିଟିକି ଫଟେଇବେ। ସେ ଛୁରୀ ଧାର ହେଇଛି, କାଟି ପାରିବେନି, କିନ୍ତୁ ତା ଖୁରିକି ଲାଗିବେ। ମୋତେ କରିତେ ଦେବେନି, ନିଜେ କରିବେ। କରନ୍ତୁ, ଆଉ ମୋର କ'ଣ ଅଛି? ଖାଇଦେବି, ଶୋଇପଡ଼ିବି, ଆଉ କ'ଣ? ହଁ, ବାସ୍। ତେଣୁ ମୁଁ ଏବେ ରେଷ୍ଟ ନେଉଛି, ସେ ତାର କରନ୍ତୁ। କରିସାରିଲା ପରେ ଦେଖିବା କେମିତି କ'ଣ କରୁଛନ୍ତି ଆଉ।
इतना टेंशन कौन लेता है?
हाँ, इतना टेंशन कौन लेता है? वाइफ है ना। ସୋ ତାଙ୍କର ଚାଲିଛି ଏଠି ପିଠା ଦଳା ଚାଲିଛି। ଯାହା ତ ଦଳିବେ, ମୋତେ ଲାଗୁଛି ସେ ଏତେ ବଳ ପ୍ରୟୋଗ କରି ଦଳୁଛନ୍ତି, ଆଉ 2-3 ବର୍ଷ ଲାଗିବ ବୋଧେ ପିଠା ହେଇସାରିତେ। ତମେ ଦୁଧ ଗାଣ୍ଡୁଳି ପିଠା କରିବ ତ?
ନା।
ଆଉ ଛଣା ପିଠା କରିବ? କେତେବେଳେ କହୁଛ ସେ ପିଠା କରିବା, କେତେବେଳେ କହୁଛ ଏ ପିଠା କରିବା।
ଯେଇଟା ଜଲ୍ଦି ହେଇଯିବ ସେଇଟା କରିବି ବୋଲି ଭାବୁଥିଲି। ତାପରେ କହିଲି ତମେ ଇଏ ପିଠା ଖାଇବ ବୋଲି କହୁଥିଲ, ଛଣା ପିଠା, ସେଇ ସେଟା କରିଦେବି। ହଁ ନା, ଇଏ କ୍ଷୀର ଇଏ ପିଠା ହେଇଥିଲା ତ ହେଇସାରନ୍ତା।
ଆଉ ତ କଲନି, ତମକୁ କିଏ ମନା କରୁଛି? ହଁ, ଛାଡ଼, ହଁ ପାରିବନି, ମୁଁ କରିମି। ମୁଁ ଦେଖିଛି ଏ ପିଠା କରିବା।
ଓହୋ, ଜନ୍ମର ତରକାରୀ ବୋଧେ ରାନ୍ଧି ଆସେନି, ଯାଅ।
ମାନେ ତମେ ଏମିତି ୟୁଟ୍ୟୁବ୍ର କହିକି ମୋତେ ଅପମାନ କଲ। ମୁଁ ଆଜି କରିବି ହେଲା, ମୁଁ ଏବେ ଯାଉଛି କରିବି। ଛାଡ଼, ତମେ ଭିଡ଼ିଓ କର ତ, କରିକି ଦେଖେଇଦେବି। ମାନେ ମୁଁ କେଉଁଠି କହିଲି, ମୋତେ କହିଲେ କି ମୁଁ କରିପାରିବିନି। ତ ମୁଁ ଆକ୍ଚୁଆଲି ଏଇଟା ମୁଁ ଛୁଆଟା କାଳୁ ଦେଖିଛି, ମୋ ଘରେ ମୋ ମାଆ ଏକା କରନ୍ତି। ଇଏ ନିଜେ ୟୁଟ୍ୟୁବ୍ରୁ ଦେଖିକି ମୋତେ ଶିଖେଇତେ ଆସିଗଲେ। ତେଣୁ ମୁଁ ଏବେ କରିକି ତାଙ୍କୁ ଦେଖେଇଦେବି ହେଲା। ଏ ଏମିତି ଧରିଲ ହେଲା, ଏମିତି ଗୋଲ ଟିକେ କରିଦେବ। ଦେଖ, ଧଡ଼ା ଧଡ଼ କରିବି, ଧଡ଼ା ଧଡ଼ କରିବି। ମୁଁ କରିଦେବି, ମୁଁ କରୁନି ଏବେ। ମୁଁ କହିଲି ତମେ କିସ କରିବ? ହଁ, କିଛି ନାହିଁ, ଏଠି ଖାଲି ଏଠି ଡକ୍ଟର ଚାଲିଛି, କିଛି ହବନି। ଆଉ ତମ କର।
ତ ଏବେ ଆମର ପିଠା ଛଣା ଚାଲିଛି। ଚାରିଟା ପିଠା ହେଇସାରିଲାନି, ଆଉ ଛଣା ଚାଲିଛି। ଆଉ ଏଗୁଡ଼ା ସବୁ କରିଛି କିଏ? ମୁଁ।
ହଁ, ମୋ ସ୍ୱାମୀ କରିଛନ୍ତି। କିଛି ବି ସ୍ୱାମୀ କରିନାହାନ୍ତି, ମୁଁ ଖାଲି ଏକ ମଜାକ ତାଙ୍କୁ କହିଲି। ସବୁ ମୁଁ କରିଛି, ବଳିଛି ବି ମୁଁ। ସେ ଯାଇ ଲମ୍ବା ବାଲାଟା ଦେଖାଉଥିଲା, ସେଇଟା ସେଇ କରିଛନ୍ତି।
ଆ ଫାଟିଗଲା ଦେଖ। ମୁଁ ସବୁ ମୁଁ କରିଛି। କ୍ଷୀର ପୋଡ଼ି ଦେଇ ସାରିଲାନି, ସବୁ ମୁଁ କରିଛି। କିସ ମା କିସ?
କ୍ଷୀର ଡେଲି କିଏ ଗରମ କରେ?
ମୁଁ ଗରମ କରେ, ତମେ ଗରମ କର।
ମାନେ ସିଏ ଏତେ ଭଲ ସ୍ୱାମୀ କାହାକୁ ବି ମିଳନ୍ତାନି। ଘର କାମ କରୁଛନ୍ତି,
ଅଫିସ ଯାଉଛି, କି କାମ ଏମିତି ନାହିଁ ଯୋଉଟା ମୁଁ କରେନି। ଆଉ କ'ଣ?
ଏତେ ଭଲ ସ୍ୱାମୀ ହେଲେ ଖରାପ ଯେ।
ସେ ଖରାପ ହଉ, କିନ୍ତୁ କ'ଣ ଆଉ କରିବା, ଭଲ ହେଇତେ ପଡ଼ିବ।
ଛଣା ପୁରା କି ତେଲ ପକାଯାଏ ବେବି?
ଏଟା ପା ଇଏ ରିଫାଇନ୍ ତେଲ ଆମର ଏଇ ଯୋଉ।
ଓହୋ, ସିଏ ଯେତେବେଳେ ଟିକେ ସମୟ ଆଗରୁ ମୁଁ ଯେତେବେଳେ ସେଠି ପିଠା ଇଏ କରୁଥିଲି, ତାଙ୍କୁ କହିଲି ତେଲଟା ଟିକେ ଢାଳି ଦିଅ ଖାଲି। ଦେଇ ମତେ କହିଲେ, କି ତେଲ ଢାଳିବେ, ସୋରିଷ ତେଲ ନା?
ଆରେ ମୁଁ ସେତେବେଳେ ଏମିତି ପଚାରିଲି, ମୁଁ କ'ଣ ଜାଣିନି ନା ତମକୁ ସବୁ କଥା ପଚାରିବି? ମୁଁ ତ ଖାଲି ପଚାରିଲି ଯେ ତମ କହିବ ସ୍ୱାମୀ ମୋତେ କିଛି ନ ପଚାରିକି କରିଦେଉଛନ୍ତି, ସେଇପାଇଁ ତ ଖାଲି କଲି, ନହେଲେ ନା ଆଉ କ'ଣ।
ତା ବୋଲି ଛଣାର ସୋରିଷ ତେଲ ପଡିବ ନା ରିଫାଇନ ତେଲ ପଡିବ ନା କି ତେଲ ପଡିବ ଜାଣିନାହାନ୍ତି ସେ, କନଫ୍ୟୁଜ।
ଆଉ କଣ? ଆଉ କ'ଣ?
ଦିଟା ଭିତରେ।
ହଁ।
ଆଉ କଣ ନା ଆସେନି କୁହ କିଛି।
ହଁ ନା, ଆଉ କିଛି ଆସେନି। ଏଟା ସବୁ ତ ମୋ ପାଇଁ ହେଇଛି, ତମେ କରୁଛ।
ଓହୋ ମା।
ହଁ। କିଛି ନାହିଁ, ସେ ଖାଲି ୟୁଟ୍ୟୁବରେ ଦେଖିବା ପାଇଁ ମୁଁ ଖାଲି ମୋ ସ୍ତ୍ରୀଟା ଇଜ୍ଜତ ଯିବନି ବୋଲି କହୁନି। ଏଗୁଡ଼ା ସବୁ ମୁଁ କରିଛି।
ଦେଖି ଦେଖି, ତମ ମୁହଁଟା ଦେଖି ଟିକେ।
ଦେଖାଉଛି କହ। ତ ଏଗୁଡ଼ା ଯାହା ବି ବନା ହଉଛି, ଯାହା ବି କରାହଉଛି, ଏଇଟା ସବୁ ମୁଁ ହିଁ କରିଛି। କ୍ରେଡ଼ିଟ୍ ମୁଁ କେବଳ ମୋ ସ୍ତ୍ରୀକେ ଦେଉଛି, କାହିଁକିନା ମୁଁ ଚାହେଁନି ମୋ ନିଜର କ୍ରେଡ଼ିଟ୍ ନେଇତେ, ସେଥିପାଇଁ ମୁଁ ତାଙ୍କୁ କ୍ରେଡ଼ିଟ୍ ଦେଉଛି ବାସ୍। ନହେଲେ ଏଗୁଡ଼ା ସବୁ ମୋ ଦ୍ୱାରା, ମୁଁ ନଥିଲେ ତ କିଛି ହବନି ଆଉ।
ସବୁ ଗୋଟେ ଗୋଟି ମିଛ କଥା, ଗୋଟେ ଗୋଟି ମିଛ କଥା।
ଆରେ ଛାଡ଼, ତମ କଥାକୁ ମାଇନସ୍ କର। ଜାଣିଛ ତ ମୁଁ ନହେଲେ ତ କିଛି ହବନି।
ତାଙ୍କର ମାଇନସ୍ କର, ତମ କଥା କିଛି ପ୍ଲସ୍ କରିବେ ତ।
ଆଉ କ'ଣ?
ଇଣ୍ଟୁ କରିବେ।
ମୁଁ ନଥିଲେ ତ କିଛି ହବନି ଆଉ।
ହଁ।
ଏଟା ସବୁ ମୁଁ କରିଛି, ଛାଡ଼। କିନ୍ତୁ ସ୍ତ୍ରୀଟା ମନ ଦୁଃଖ କରିବ, ସେଥିପାଇଁ ମୁଁ ତାକୁ କହିଦେଲେ ଛାଡ଼, ତମେ ହିଁ କରୁଛ, ଛାଡ଼, ତମେ ମାନିଲି ହେଲା, ଠିକ ଅଛି, ତମେ ହିଁ କରୁଛ ସବୁ ହେଲା, ତମେ ଛାଡ଼, ଖୁସି ହେଇଯାଅ ହେଲା।
ତମ ଭଳିଆ ସ୍ୱାମୀ ତ ତାହେଲେ ସମସ୍ତଙ୍କୁ ମିଳିବା ଦରକାର।
ହଁ, ମୁଁ ତ କହୁଛି, ମୁଁ ତ ରାଜି ଅଛି।
ଏତେ କାମିକା ସ୍ୱାମୀ ନା।
ହଁ, ମୁଁ ରାଜି ଅଛି, କିଛି ଅସୁବିଧା ନାହିଁ, ଯାହା ଦରକାର ମୁଁ ରାଜି ଅଛି।
ଫୁଲ ରେଷ୍ଟ ହିଁ ରେଷ୍ଟ।
ହଁ, ମୁଁ ରାଜି ଅଛି।